ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଅନୁଗୁଳ ଜିଲ୍ଲା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଛେଣ୍ଡିପଦା ବ୍ଲକ ଡ୍ରାଇଭର ମହାସଂଘ ଜିନ୍ଦାବାଦ। ବାଲିପଟା ଗ୍ରାମ ପଞ୍ଚାୟତ ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଜୟ ଜଗନ୍ନାଥ। ବିମଳ ଭାଇ ଅମର ରହେ, ବିମଳ ଭାଇ ଅମର ରହେ, ବିମଳ ଭାଇ ଅମର ରହେ। ଜୟ ଜଗନ୍ନାଥ। ଆଜି ଆମର ଛେଣ୍ଡିପଦା ବ୍ଲକ ବାଲିପଟା ଗ୍ରାମ ପଞ୍ଚାୟତ ଡ୍ରାଇଭର ମହାସଂଘରେ ଜଡ଼ିତ ଥିବା ଆମର ହୃଦୟର ବିମଳ ଭାଇ ଆଜି ଆମ ଗହଣରେ ନାହାନ୍ତି। ସେଥିପାଇଁ ଆମେ ତ ସମସ୍ତେ ଦୁଃଖରେ ଦୁଃଖିତ ଏବଂ ମର୍ମାହତ। ତେଣୁକରି ଆମ ଛେଣ୍ଡିପଦା ବ୍ଲକର 34ଟି ପଞ୍ଚାୟତର ସମସ୍ତ ଭାଇମାନଙ୍କର ଉପସ୍ଥିତିରେ ଆଜି ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଆମେ ସମସ୍ତେ ଦୀପଟିଏ ପ୍ରଜ୍ୱଳନ କରି ନିଜକୁ ନିଜେ ସମର୍ପିତ କରିଦେବା। ସେଇ ବିମଳ ଭାଇଙ୍କର ଅମର ଆତ୍ମା ସଦ୍ଗତି ହେବା ସହିତ ତାଙ୍କ ପରିବାରକୁ ଜଗତର ନାଥ ଜଗନ୍ନାଥ ସହାୟ ହୁଅନ୍ତୁ। ଆଉ ସମସ୍ତ ବନ୍ଧୁମାନଙ୍କୁ ମୁଁ ନିବେଦନ କରିବି, 2 ମିନିଟ୍ ଟିକେ ନୀରବ ପ୍ରାର୍ଥନା କରିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଆମର ଛେଣ୍ଡିପଦା ବ୍ଲକର ସଭାପତି ମହୋଦୟ ରିତେଶ ଭାଇକୁ ଅନୁରୋଧ କରିବି, ସର୍ବପ୍ରଥମେ ଦୀପଟି ଥୋଇ ଟିକେ ପୁଷ୍ପ ଟିକେ ଦେବେ। ଆଉ ସମସ୍ତେ ଭାଇମାନେ ବି ଦୀପଟି ରଖି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା ସହିତ ସେ ଭାଇଙ୍କୁ ଟିକେ ଫୁଲ ଟିକେ ଟିକେ ଦେଇ ଭାଇଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ଜୟ ଜଗନ୍ନାଥ ଭାଇ। ସମସ୍ତେ ଭାଇ ଟିକେ ଯାଆନ୍ତୁ ସେଠି। ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ସଭାପତି ମହୋଦୟ ରିତେଶ ଭାଇକି ମୁଁ ଅନୁରୋଧ କରିବି, ଆମର ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ଥିବା ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କୁ କିଛି ସଚେତନତାର ବାର୍ତ୍ତା ରଖିବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତେଶ କୁମାର ସାହୁ, ଛେଣ୍ଡିପଦା ବ୍ଲକ ସଭାପତି ଦାୟିତ୍ୱରେ ଅଛି। ଆଜି ତ ଦୁଃଖର ବିଷୟ, ଛେଣ୍ଡିପଦା ବ୍ଲକ ବାଲିପଟା ପଞ୍ଚାୟତର ବିମଳ ଭାଇ ଆମ ଗହଣରେ ନାହିଁ। ଏ ଅତ୍ୟନ୍ତ ଦୁଃଖର ବିଷୟ। ଦେଖନ୍ତୁ, ଡ୍ରାଇଭର ଜୀବନ ତ ଆମର ପାଣି ଫୋଟକା। ଆମେ ପ୍ରାୟ ବର୍ତ୍ତମାନ ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ହେଇ ପ୍ରାୟ ଭାଇ ଆମର ବହୁତ କିଛି ନିୟମ ମାନିଲେଣି। ଆଉ ଆଗକୁ ମଧ୍ୟ ଆଶା କରିବି ନିହାତି ସମସ୍ତ ଡ୍ରାଇଭର ବନ୍ଧୁ ନିୟମକୁ ମାନି ଚଲିବେ। ଆଉ ଗୋଟେ ଜିନିଷ ସବୁବେଳେ ମନେ ରଖିବେ ଡ୍ରାଇଭର ବନ୍ଧୁମାନେ ଯେ ପଛରେ ତାଙ୍କ ପରିବାର ତାଙ୍କୁ ସବୁବେଳେ ଅନେଇକି ବସିଛି। ସେଥିପାଇଁ ଯେତେବେଳେ ବି ଆପଣ ଗାଡ଼ିଟି ଚଲାଉଛନ୍ତି, ଅତ୍ୟନ୍ତ ସତର୍କତାର ସହିତ ଗାଡ଼ିଟି ଚଲାଇବେ। ତ ଆମର ଏଠି ଆଜି ଯେହେତୁ ବିମଳ ଭାଇ ଆମ ଗହଣରେ ନାହିଁ, 34 ପଞ୍ଚାୟତର ସମସ୍ତ ଭାଇ ଏଠି ଉପସ୍ଥିତ ରହି ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିକି ତାଙ୍କ ପରିବାରକୁ କେମିତି ସହାୟକ ହେବେ ପ୍ରାର୍ଥନା କରିସାରିଛେ। ବର୍ତ୍ତମାନ ଆମର ଛେଣ୍ଡିପଦା ବ୍ଲକ ତରଫରୁ ଯାହା କିଛି ସାହାଯ୍ୟ ସହଯୋଗ ଅନୁରୋଧ କରିବି ଆମର ବାଲିପଟା ପଞ୍ଚାୟତର ପ୍ରସାଦ ଭାଇଙ୍କୁ, ତାଙ୍କର ଘରର ମୁଖିଆଙ୍କୁ ଏଠି ଡାକିବେ। ଆମର ଛେଣ୍ଡିପଦା ବ୍ଲକ ତରଫରୁ ତ 10,100 କରିକି ସାହାଯ୍ୟ ସହଯୋଗ ଦିଆଯାଉଛି ପ୍ରତ୍ୟେକ ଭାଇ, ଯେଉଁ ଭାଇ ଆମଠୁ ଆମ ଗହଣରୁ ଛାଡ଼ିକି ଚାଲି ଯାଉଛନ୍ତି। ତ ଅନୁରୋଧ କରିବି ତାଙ୍କ ଘରର ଜଣେ ମୁଖିଆ ଏଠି ଆସିବେ।
ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ଛେଣ୍ଡିପଦା ବ୍ଲକର କୋଷାଧ୍ୟକ୍ଷ ମହୋଦୟ ଗୋବିନ୍ଦ ଭାଇକି ମୁଁ ଅନୁରୋଧ କରିବି, ଆମର ବିମଳ ଭାଇଙ୍କର ଆମର ବାପା କହିଲେ ତ ଅତ୍ୟୁକ୍ତି ହେବ ନାହିଁ। ଆମ ବିମଳ ଭାଇଙ୍କର ଯେହେତୁ ବାପା ଆମ ସମସ୍ତଙ୍କର ବାପା, ତେଣୁକରି ସେ ବାପାଙ୍କୁ ଆମର ଛେଣ୍ଡିପଦା ବ୍ଲକ ତରଫରୁ ଯେଉଁ ସହାୟତା ରାଶିଟି ଘୋଷଣା କରାଯାଇଛି, ସେ ସହାୟତା ରାଶିଟି 10,100 ଟଙ୍କା ଦେଇ ଦେବେ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ଛେଣ୍ଡିପଦା ବ୍ଲକ ବାଲିପଟା ଗ୍ରାମ ପଞ୍ଚାୟତ ଡ୍ରାଇଭର ମହାସଂଘ ପଞ୍ଚାୟତ ତରଫରୁ ଯେଉଁ ସହାୟତା ରାଶିଟି 6100 ଟଙ୍କା ଦେବେ ଆମର ବାଲିପଟା ଜିପିର ସଭାପତି ମହୋଦୟ ପ୍ରଶାନ୍ତ ଭାଇକି ମୁଁ ଅନୁରୋଧ କରିବି, ସେ ସହାୟତାଟି ଦେବେ ଆଜ୍ଞା ବାପାଙ୍କୁ। ଜୟ ଜଗନ୍ନାଥ। ଏଠି ଆମେ ଆମର ବାପା ତ କହିଲେ ଅତ୍ୟୁକ୍ତି ହେବ ନା, ଆମ ବାପାକୁ ଆମେ ଟିକେ ଅନୁରୋଧ କରିବୁ, ଆପଣଙ୍କୁ ବିଶେଷ ବି ଅନୁରୋଧ କରିବୁ ଯେ ବ୍ଲକ ତରଫରୁ ଏବଂ ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କ ତରଫରୁ ଆପଣ କେତେବେଳେ ହିଁ ଭାଙ୍ଗି ପଡ଼ିବେ ନାହିଁ। ଆପଣଙ୍କର ଗୋଟେ ପୁଅ ସିନା ଆଜି କୌଣସି ପ୍ରକାର ଦେହାନ୍ତ ହୋଇଛନ୍ତି ରୋଗ ଅବସ୍ଥାରେ, କିନ୍ତୁ ଆମେ ତ ସମସ୍ତେ ଜନ୍ମ ହୋଇଛନ୍ତି ମାନେ ମୃତ୍ୟୁ ନିଶ୍ଚିନ୍ତ। କେତେବେଳେ କିଏ ଆଗରେ ଯିବ, କିଏ ପଛରେ ଯିବ, ସେଇଟା ଦୁଃଖ ଲାଗୁଛି। ସେଥିପାଇଁ ଆମେ ସଦାବେଳେ ଆପଣଙ୍କ ପାଖରେ ଅଛୁ। ଯେତେବେଳେ ଯେଉଁ ସମୟରେ ଯେତେବେଳେ ବି ଯାହା ଆପଣଙ୍କର କୌଣସି ଅସୁବିଧାର ସମ୍ମୁଖୀନ ହେବେ, ଆମର ଆପଣଙ୍କର ପଞ୍ଚାୟତର ପ୍ରଶାନ୍ତ ଭାଇ ଅଛନ୍ତି ଆମର ଦାୟିତ୍ୱରେ। ସେ ପ୍ରଶାନ୍ତ ଭାଇକି ଜଣାଇଲେ ବ୍ଲକ ତରଫରୁ ଯାହା କିଛି ସାହାଯ୍ୟ ସହଯୋଗ ହେଉ, ଅର୍ଥ ଆକାରରେ ହେଉ କିମ୍ବା କୌଣସି କାର୍ଯ୍ୟ ହିସାବରେ ବି ସାହାଯ୍ୟ ମିଳିବ ଆପଣଙ୍କୁ। ଜୟ ଜଗନ୍ନାଥ।